ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଚାଲି ଆସିଛି। ଏପଟେ ଦେଖିପାରୁଥିବେ, ନଈ ପାଖାପାଖି ଟିକେ ଚାଲି ଆସିଛି। ଏପଟେ ସବୁ ବିଲ ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାଟା ହେଉଛି ଆପଣଙ୍କର, ଏ ଜାଗାଟା ହେଉଛି କୁମ୍ଭୀର ପଦା। ତ ଏଠି ଥରେ କ'ଣ ହେଇଛି ନା, ଆମର ଏ ନଈରେ ଥରେ ଗୋଟେ କୁମ୍ଭୀର ଭାସିକି ପଳେଇ ଆସିଥିଲା। ତ ସେଇଥିପାଇଁ, ଏବେ ନୁହେଁ, ବହୁତ ଦିନ ତଳେ। ତ ସେଇଥିପାଇଁ ଆଉ ଏ ଜାଗାଟା ନା ସେ କୁମ୍ଭୀର ପଦାରେ ମାନେ ରହିଛି ଜାଗାଟା ନା। ତ ସେମାନେ ସେତେବେଳେ ଦେଖିଥିଲେ, ବହୁତ ଦିନ ତଳେ ଯେହେତୁ ଆସିଥିଲେ ଗାଁର ସବୁ ମାନେ ବହୁତ ମାନେ ପୂର୍ବ ପୁରୁଣା ଲୋକମାନେ ସେମାନେ କୁହନ୍ତି। ତ ଏବେ ତ ଆଉ କାହିଁ ନଈକୁ କାହିଁ କୁମ୍ଭୀର ଆସିବାର କାହିଁ ଦେଖିତେ ମିଳୁନି, ଥରେ ଆସିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଘରେ କ'ଣ ହେଉଛି ରୋଷେଇବାସ, କ'ଣ କାମ ଦାମ, ତ ଆପଣମାନଙ୍କୁ ମୁଁ ପୁରା ଫୁଲି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସ୍କିପ୍ କରିବେନି ଟୋଟାଲି। ତ ଦେଖିପାରୁଥିବେ, ନଈରେ ବର୍ତ୍ତମାନ ପାଣି ପୁରା ଫୁଲ୍ ଅଛି। ବର୍ଷା ପାଣି ସବୁ ଉପରୁ ସବୁ ମାନେ ଏପଟେ ଗଡ଼ିକି ଆସୁଛି ନା। ସକାଳେ ସକାଳେ ଖରା ଟିକେ ଭାରି ଜୋରସେ ହେଇଛି। ବର୍ଷା ଯାଉ ନାହିଁ, ବର୍ଷା ବି ଏବେ ଟିକେ ଆଉ ନ ହଉ, କାହିଁକିନା ବର୍ଷା ଟିକେ ବେଶୀ ଜୋର ହେଲା ବେଳକୁ ଆମର ଗହିରା ସବୁ ମାନେ ବିଲ ଗୁଡ଼ା ବୁଡ଼ି ଯାଉଛି। ତ ଏବେ ଜଷ୍ଟ ଏବେ ରୁଆ ହେଇଛି ନା, ସେ ପାଣି ହେଲେ ସେ ସବୁ ପଚିଯିବ। ତ ଏବେ ଆଉ ବର୍ଷା ଦରକାର ନାହିଁ, ଏବେ ଟିକେ ନ ହଉ, କିଛି ଦିନ ପରେ ହେଲେ ଟିକେ ଚଳିବ। ତ ଆଜି ବର୍ତ୍ତମାନ ଘରେ ବର୍ତ୍ତମାନ ଆମର ଭୁଜା ଭାଜା ହେବ। ଆମର ତ ମୁଢ଼ି ତ ଆମର ମେନ୍, ମୁଢ଼ି ନହେଲେ ହେବନି। ତ ମା ଏଇଠି ବସିଛି ବର୍ତ୍ତମାନ, ଚାଉଳ ଏଇଠି ସେ ନାଡ଼ୁଛି। ଓଦା ଚୁଲି ବୋଲି ଟିକେ ଧୂଆଁ ଟିକେ ଅଧିକା ହେଉଛି, ଜଳିଛି। ମେଘ ଉଠେଇଛି ପୁଣି ଏପଟେ ନାଇଁ, ପୁଣି ମେଘ ଉଠିଲାଣି, ଅନ୍ଧାର ହେଇଗଲାଣି ପୁଣି। ମା, କଖାରୁ କଷି ପଡ଼ିନି କି? ହଁ, ହେଇ ପଡ଼ିଛି ତ, କଷି ପଡ଼ିଛି ନା ହେ। ତ ଚାଉଳ ହେଲା ପରେ ସେପଟେ ତାହେଲେ ମାନେ ମୁଢ଼ି ଭଜା ହେବ। ଆଉ ଦେଲେ ଏଇଥିରେ ଭଜା ହେବ। ତ ବର୍ତ୍ତମାନ ଏଠି ଆମର ମୁଢ଼ି ଭଜା ହେଉଛି।
ଏପଟେ ବାଡ଼ିରୁ ଦୁଇଟା କାଙ୍କୁଡ଼ି ତୋଳିକି ଆଣା ହେଇଛି। ଛତାଟା
ସୁଶାନ୍ତ କୁମାର ଅଛି ନା?
ପେନସିଲ ରବର ବାଲା ନା ସାଦା?
ଚାଲ।
ଏଟା ରବର ବାଲା ନା? ପଛ ତା ରବର ଅଛି ଆଉ।
ଛାଡ଼ି ପଳେଇ ଜାଣିଛୁ।
ହଁ ହଁ, ଯା।
ଝୁଲା କିଲୋ ଝୁଲା ବାଲା।
ପଟକା।
और कितने 5 5 चॉकलेट दे दो, और कितने?
ସିପୁ ବର୍ତ୍ତମାନ ସ୍କୁଲରୁ ଆସିକି ସେ ମୋବାଇଲ ବର୍ତ୍ତମାନ ଚଲେଇବାରେ ବ୍ୟସ୍ତ। ସେ ଗୋଟେ ସେ ଛକ ପାଖରେ ସେ ଭାଇଙ୍କ ଦୋକାନରୁ ସେ ଗୋଟେ କୁରକୁରି ଗୋଟେ ଖାଇଲା। କୁରକୁରି ଖାଇକି ସେ ଆସିଲା। ସିପୁ, ଟିକେ ହାଇ କରିଦେ। ସିପୁ, ଟିକେ ହାଇ କରିଦେ ଟିକେ। ସେ ମାନେ କଥା ଶୁଣିବନି ଜମାରୁ। ତ ଏପର୍ଯ୍ୟନ୍ତ ମୁଢ଼ି ଭଜା ଚାଲିଛି, ସରିନି। ମା ସେଠି ଚାଉଳ ନାଡ଼ୁଛନ୍ତି। ସେ ବର୍ଷା ବେଳକୁ କାଦୁଅ ହେଇକି ଅବସ୍ଥା ନାହିଁ ପୁରା। ସିପୁ ଖାଲି ଗେମ୍ ଖେଳିବ ଆଉ ସେ ନଟିଆ କମେଡ଼ି ଦେଖିବ। ତା ତ ନଟିଆ କମେଡ଼ି ମେନ୍। ଆଉ ଏ ସିପୁ, ନଟିଆ କମେଡ଼ି ଦେଖୁନୁ କି ନା? ଆଉ ବର୍ତ୍ତମାନ ଆମର ଚୁଲିରେ ବାଇଗଣ ଦିଆହେଇଛି। ଏତେ ନିଆଁ ନା ଭଗବାନ। ହୁଁ, ହେଇଛି ପୁରା।
ଲଡୁ ପଟା ଅଛି।
ନା, ଲଡୁ ପଟା কি হবে না, খেলতে হবে। লুডু পাটা তো খাবে, কিছু নাই বসে কি হবে?
ଲିପି ବର୍ତ୍ତମାନ ସ୍କୁଲ ଯାଇଛି, ଖାଇନି କିଛି, ଆସିନି, ସେ ଖାଇବ। ଏଇଟା ଦିଆହେଇଥିଲା, ଏଇଟା ତ ହେଇଛି ନା ନା ହବ? ହଁ, ହେଇଛି। ନିଆଁ ପୁରା ବହୁତ। ଏଇଟା ଭଲ ଲାଗୁଛି ଅବଶ୍ୟ, ବାଇଗଣ ଟେଷ୍ଟ ଭଲ ଅଛି। କଟି ଗୁଡ଼ା ବି ପୋଡ଼ିକି ଚଟଣି କଲାବେଳକୁ ଭଲ ଲାଗୁଛି ଅବଶ୍ୟ। ବର୍ତ୍ତମାନ ସିପୁ ଆଉ ମୋର ବର୍ତ୍ତମାନ ଖେଳ ହେବ, ଆଲି ଖେଳ। ସେ ସ୍କୁଲରୁ ଚାଲି ଆସିଛି ଆଉ ଆସିକିରି ସେ ମୋବାଇଲ ଚଲେଇକି ବର୍ତ୍ତମାନ ଏଠିକି ଆସିଛି, ଆଲି ଖେଳ ହେବ। ଆଲି, ଆଲି କାହିଁ ଦେଖା? ଆଉ କାହିଁ? ଏ ଦୁଇଟା ଚାରିଟା ନା କେତେଟା ଥିଲା ନା, ହଜେଇ ଦେଇଛୁ ସବୁ। ହୁଁ, ସବୁ ହଜେଇ ଦେଇଛୁ। ଚା ଖେଳିବା, ଚା ଚା ଚା, ଷ୍ଟାର୍ଟ କର। ବର୍ତ୍ତମାନ ଷ୍ଟାର୍ଟ ହେବ ଖେଳ। ବର୍ତ୍ତମାନ ସିପୁ ପାଖରୁ ଷ୍ଟାର୍ଟ ହେବ। ଆଉ ଗୋଟେ ପାଖକୁ ନାହିଁ, ତୁ ତ ବଜେଇ ପାରିବୁ ନା। ପାଖରେ ଦେ, ପୁରା ପାଖରେ, ପୁରା ପାଖରେ ଦେ। ଏତେ ଦୂର କେନେ? ଆଚ୍ଛା, ସିପୁ ବର୍ତ୍ତମାନ ମାରିବ। ଦେ, ଆଉ ଥରେ ମାର। ମୁଁ ତ ତିନି ଥର ବଜେଇଛି, ତୁ ବଜେଇ ପାରୁନୁ। ସିପୁ ଜମାରୁ ବଜେଇ ପାରୁନି ଥରେ ବି। କାଇଁ ହାତରେ ମାରେ ଭଲସେ। ତୁ ଥରେ ବଜେଇବୁ ତାହେଲେ କୁରକୁରି ଖାଇବୁ ଗୋଟେ, ହେଲା? ହଁ, କୁରକୁରି କଥା କହିଲା ବେଳକୁ ସେ ପୁଣି ଥରେ ବଜେଇ ଦେଇଛି। ଆଉ ଗୋଟେ ତ ଖାଇଛୁ, ଆଉ ଥରେ ବଜା।
ଗୋଟେ ଖାଇଛି, ତା ବଦଲେ ଏଇଟା ଆଜି ଦେବ ଗୋଟେ।
ହଁ, ଆଉ ଥରେ ବଜେଇଲେ ଖାଇବୁ, ନହେଲେ ନାହିଁ। ହେଲା, ଏତେ ପାଖରୁ ନା, ଆଉ ଦୂରକୁ ଯା ତୁ। ହଁ, ଆଉ ଦୂରେ ବସିକି ମାର। ପାଖରୁ ତୁ ସବୁବେଳେ ବଜେଇ ଦେବୁ। ହୁଁ। ଥରେ।
ଥରେ ଗୋଟେ କୁରକୁରି।
ହଁ, ଯା।
ଦିଟା ବଜେଇଦେଲି, ମତେ ଦିଟା।
କାଇଁ?
ଦିଟା ବଜେଇଦେଲି କେତେ?
ତୁ ଥରେ ବଜେଇଛୁ ନା?
ଦିଥର ନା।
ହୁଁ, ସେ ପାଇଁ ସ୍କୁଲରେ କିସ ଖାଇଛୁ?
ନା।
ହୁଁ।
ଆଉ ଟିକେ
ଅଣ୍ଡା ଝୋଳ ହେଇଥିଲା କି? ହୁଁ, ତାହେଲେ ଅଣ୍ଡା ଝୋଳ ଭାତ ଖାଇଦେଇକି ଆସିଛୁ ତୁ। ତାହେଲେ ଘରେ ତ ଖାଇବୁନୁ। ତାକୁ ବଜେଇ ପାରୁନୁ।
ବଜେଇ ଦେଇଦି।
ହୁଁ। ବର୍ତ୍ତମାନ ସିପୁ ବର୍ତ୍ତମାନ ପୁରା ପାଖରୁ ମାରିବ ବର୍ତ୍ତମାନ। ତୁ ବଜେଇ ପାରୁନୁ।
ଦେବ ଦିଦି, କେତେ ଟଙ୍କା ଦେବ?